ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜିର ଗୋଲାପ ଯାମୁନ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ ଆଉ ବହୁତ କମ୍ ସାମଗ୍ରୀ ମଧ୍ୟ ଏଇଟା ପ୍ରସ୍ତୁତ ହେଇଥାଏ। ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଆପଣ ଏହି ଗୋଲାପ ଯାମୁନକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏହା ପ୍ରସ୍ତୁତ ହେଉଛି। ଦେଖିକି ବି ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ହେଇଛି। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ସୁଜି ଗୋଲାପ ଯାମୁନ।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି 1 କପ୍ ସୁଜି ନେଇଛେ। ସୁଜି ଏକଦମ ପତଳା ସୁଜି ଆମେ ନେଇଛେ। ଯଦି ସୁଜି ଆପଣଙ୍କର ପତଳା ସୁଜି ନଥିବ, ମୋଟା ସୁଜି ଥିବ, ତାକୁ ଆପଣ ମିକ୍ସି ଜାରରେ ଏକଦମ ତାକୁ ଫାଇନ୍ କରିଦେବେ। ପ୍ରଥମ ଇଏ ଟିପ୍ସଟା ହେଉଛି ଯେ ସୁଜି ଆମେ ଯେଉଁ ନେବା ଆମେ ଗୋଲାପଜାମୁନ ପାଇଁ, ଏଇଟା ଏକଦମ ଫାଇନ୍ ସୁଜି ହେଇଥିବା ଦରକାର ଅଛି ନିହାତି। ଏବେ ଦେଖନ୍ତୁ, ଆମେ କଡ଼େଇ ବସେଇ ନେଲେ ଆଉ ଏଥିରେ ପ୍ରଥମେ 1 ଚାମଚ ଆମେ ଘିଅ ଦେଇନେଲେ। ଦେଖନ୍ତୁ, ଘିଅକୁ ଆମେ ଚାରିଆଡ଼କୁ ଟିକେ ସ୍ପ୍ରେଡ୍ କରିନେଲେ ତାକି ଆମର ଘିଅ ମାନେ ଆମର ଲାଗିବନି ଏଇଟା ବୋଲି। ଯେଉଁ କପ୍ରେ ମାପିକି ସୁଜି ନେଇଥିଲେ, ସେଇ କପ୍ରେ ମାପିକି ଆମେ ଏଥିରେ 2.5 କପ୍ ଆମେ ଦେବା, 2 କପ୍ ଆଉ ଅଧା ଆମେ ଦେବା କ୍ଷୀର। ଏଇଟା ଆମର ଫୁଟା କ୍ଷୀର ଅଛି, ଆଉ ଫୁଟା କ୍ଷୀର ହିଁ ଦେବେ ଏଥିରେ। ବାସ୍, 2 କପ୍ ଆଉ ଅଧା କ୍ଷୀର। 1 କପ୍ ସୁଜି ପାଇଁ ଆମେ 2 କପ୍ ଆଉ ଅଧା କ୍ଷୀର, 2.5 କପ୍ କ୍ଷୀର ଆମେ ଦେଉଛେ। କ୍ଷୀରକୁ ତାତିବାକୁ ଦେବା। ଦେଖନ୍ତୁ, ଏବେ ଗୋଲାପଜାମୁନରେ ବଢ଼ିଆ ବାସ୍ନା ଆସିବା ପାଇଁ ଆମେ ଏଥିରେ ଟିକେ ନାକୁ ଗୁଜୁରାତି ଗୁଣ୍ଡ ପକାଇ ନେଲେ। ଦେଖନ୍ତୁ, ଯଦି ଆପଣଙ୍କ ପାଖେ ଥିବ କେଶରର ଧାଗାରୁ ସାଫ୍ରନ୍ ଟିକେ ନାକୁ ପକାଇଦେବେ, ତାହେଲେ ବହୁତ ବଢ଼ିଆ ରଙ୍ଗଟା ବି ଆସିବ ଆଉ ତା ବାସ୍ନାଟା ବି, ଗୋଲାପଜାମୁନ ଭିତରରୁ ବି ବାସ୍ନାଟା ବହୁତ ବଢ଼ିଆ ରହିବ। ଅଛି ଯଦି ପକାଇବେ, ଅପସନାଲ୍ କିଛି ପକାଇଦେବେ, ଥିବ ଯଦି ପକାଇବେ, ନଥିଲେ କିଛି ନାହିଁ। ଟିକେ ପକାଇଲେ ବାସ୍ନାଟା ବହୁତ ବଢ଼ିଆ ହେବ, କଲର୍ଟା ଭିତରେ ଟିକେ ୟେଲୋଇସ୍ ହେଇକି ଯେଉଁ ଆସେ ଆମର, ସେମିତି ଆସିବ। ଏବେ ଦେଖନ୍ତୁ, କ୍ଷୀର ଆମର ଫୁଟିଲାଣି। ଆଞ୍ଚକୁ ଆମେ ସିମ୍ କରିଦେବା ଆଉ ଯେଉଁ ସୁଜିକୁ ଆମେ ରଖିଥିଲେ, ସେ ସୁଜିକୁ ଏକଦମ ପତଳା ସୁଜିକୁ ଆମେ ଆସ୍ତେ ଆସ୍ତେ କରିକି ଦେବା, ନହେଲେ ଲମ୍ସ ହେଇଯିବ। ବାସ୍, ଏଇଭଳି ଅଳ୍ପ ଅଳ୍ପ କରିକି ଆମେ ଦେବା ଆଉ ଏମିତି ଗୋଳଉଥିବା। ଆଞ୍ଚକୁ ସିମ୍ ଆଞ୍ଚରେ ଆମେ ୟାକୁ କରିବା। ସିମ୍ ଆଞ୍ଚରେ କିନ୍ତୁ ୟାକୁ ହବାକୁ ଦେବା। ସୁଜିକୁ ସିଝେଇବା ଆମେ ସିମ୍ ଆଞ୍ଚରେ। କିନ୍ତୁ ଆମେ ଯେଉଁ ପକେଇ ଦେଇଛେ ଟିକେ ସାଫ୍ରନ୍, ତା କଲର୍ କେତେ ବଢ଼ିଆ ହେଇକିରି ଆସୁଛି, ପୁରା ମାୱା କଲର୍। ଦେଖନ୍ତୁ, ପୁରା ମାୱା କଲର୍ ଆସୁଛି। ଆପଣ ଯଦି ଚାହିଁବେ ବି ସାଫ୍ରନ୍ ନ ପକେଇ ଟିକେ ଫୁଡ଼୍ କଲର୍ ବି ଯଦି ପକେଇବେ, ଗୋଟେ ପିଞ୍ଚ, ଗୋଟେ ମାନେ ଡ୍ରପ୍ କି 2 ଡ୍ରପ୍ ଲିକ୍ୱିଡ଼ ଫୁଡ଼୍ କଲର୍ ଯଦି ଥିବ, ନହେଲେ ବାସ୍। ଦେଖନ୍ତୁ, ଆମର ହେଇଗଲାଣି। ଦେଖନ୍ତୁ କଲର୍, ସାଫ୍ରନ୍ ତା କଲର୍ ଛାଡ଼ି ଦେଉଛି, କେତେ ବଢ଼ିଆ କଲର୍ ଆମର ଆସିଗଲାଣି। ଏ ବି ଆମର ସିଝିଗଲାଣି। 3-4 ମିନିଟ୍ ଭିତରେ ଏଇଟା ସିଝିଯିବ ବଢ଼ିଆ କରିକି। ଦେଖନ୍ତୁ, ଆମର ଏଇଟା ତ ହେଇଗଲାଣି। ଆମେ ଏବେ ପୁରା କଡ଼େଇରୁ ଛାଡ଼ିଦେଲାଣି। ଏବେ ୟାକୁ ଟିକେ ଆମେ ରଖିଦେବା ଟିକେ ଥଣ୍ଡା କରିବା ପାଇଁ। ବହୁତ ବି ଥଣ୍ଡା କରିବାନି, କିନ୍ତୁ ସାମାନ୍ୟ ଥଣ୍ଡା ହେବ, ଯେମିତି ହାତରେ ଆମେ ୟାକୁ ଚକଟି ପାରିବା, ସେଇ ପରିସ୍ଥିତି ମାନେ ସେତିକି ପର୍ଯ୍ୟନ୍ତ ଆମେ ଥଣ୍ଡା ରଖିବା। ବାସ୍। ଦେଖନ୍ତୁ, ଆମେ ଗୋଟେ କଡ଼େଇ ନେବା। ଆମେ ଶିରା ପାଇଁ ଏଠି ଆମେ 2 କପ୍ ଚିନି ନେଉଛେ। ପ୍ରଥମେ ଏଠି 1 କପ୍ ନେଲେ, ଆପଣ ଯେଉଁ ବି ମାପ ରଖିବେ, ଗୋଟେ ମାପ ରଖିବେ, ଗୋଟେ ଗିନା ବା ଗ୍ଲାସ୍ ବା କପ୍ ଯାହା ବି ରଖିବେ, ଗୋଟିଏ ରଖିବେ, ସେଇଥିରେ ମେଜରମେଣ୍ଟଟା କରିବେ, ଯାହାଫଳରେ କି ଆପଣଙ୍କ ପରଫେକ୍ଟ ଭାବରେ ପ୍ରସ୍ତୁତ ହେବ ଗୁଲାବଜାମୁନ। ତ ଆମେ ଏଠି 2 କପ୍ ଚିନି ନେବା। 1 କପ୍ ନେଇଥିଲି ସୁଜି, ତା ପାଇଁ 2 କପ୍ ଆମେ ଏଠି ଚିନି ନେଉଛେ। ଦେଖନ୍ତୁ, ଏଠି 1 କପ୍, ଏଠି ଆଉ 1 କପ୍ ନେଲେ, 2 କପ୍ ଚିନି ଆମେ ନେଲେ। 2 କପ୍ ଚିନି ପାଇଁ ଆମେ ଏଥିରେ 2 କପ୍ ପାଣି ମଧ୍ୟ ପକାଉଛେ। ଦେଖନ୍ତୁ, ଯେତିକି ଚିନି ନେଲେ ଆମେ ସେତିକି ପାଣି ଦେଲେ। ଏବେ ଦେଖନ୍ତୁ, ଆମେ ଚିନିକୁ ଆସିକି ମିଶାଇବା। ଆମେ ଚିନି ଶିରାକୁ ବେଶୀ ମୋଟା କରିବାନି, ମାନେ ଟିକେ ପୁରାପୁରି ଯେମିତି ମହୁର ଯେମିତି ଥାଏ, ମହୁ ଯେଉଁଭଳି ଭାବରେ ଟିକେ ଅଠାଳିଆ ହେଇକି ରହିଥାଏ, ସେମିତି ଅଠା କରିବା। ମୁଁ ଦେଖେଇବି ଆପଣଙ୍କୁ କେତିକି ପର୍ଯ୍ୟନ୍ତ କରିବା। ଆମେ ଏମିତି ମୋଟା ଶିରା କରିବାନି। ମୋଟା ଶିରା କରିଦେଲେ ଆମର ଗୁଲାବଜାମୁନ ଶିରାକୁ ଟାଣିପାରିବନି। ଦେଖନ୍ତୁ, ଗୋଲାପଜାମୁନରେ ଭଲ କଲର୍ ଆସିବା ପାଇଁ, ଟିକେ ୟେଲୋ କଲର୍ ଆସିବା ପାଇଁ, ଯଦି ଆପଣ ପାଇଥିବ, ଏଥିରେ ମଧ୍ୟ ଟିକେ ନାକୁ ଆମେ ପକାଇଦେଲେ ସାଫ୍ରନ୍, ଗୁଜୁରାତି ଗୁଣ୍ଡ ମଧ୍ୟ ଆମେ ଏଥିରେ ଟିକେ ନାକୁ ଦେଇଦେଲେ ଭଲ ବାସ୍ନା ହେବା ପାଇଁ। ଦେଖନ୍ତୁ, ଆମର ଶିରା ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ଟିକେ ମୋଟା ହେଇ ଆସିଲାଣି। ଦେଖନ୍ତୁ, ଆମର ଶିରା ଦେଖନ୍ତୁ ଟିକେ ଅଠାଳିଆ ହେଇ ଆସିଲାଣି, ଟିକେ ମୋଟା ରହିବ, ଯେମିତି ଆମର ମହୁ ଯେମିତି ରହେ ବା ତେଲ ଭଳିଆ ଟିକେ ଚିପଚିପା ହେଇକି ରହିବ। ଦେଖନ୍ତୁ, ଟିକେ ଏମିତି ଟିକେ ଚିପଚିପା ରହିବ, ତାମାନେ ଜାଣିବେ ଯେ ଆମର ହେଇଗଲା। ଅଠା ଅଠା ଟିକେ ନାକୁ ରହିବ। ହେଲା ପରେ ଆମେ ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରି ଆକୁ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଆମର ସୁଜି ଟିକେ ଥଣ୍ଡା ହେଇଗଲାଣି, ବଢ଼ିଆ କଲର୍ଟା ହେଇଛି। ଏବେ ଆମେ ସୁଜିକୁ ଚକଟିବା ପ୍ରୋସେସ୍କୁ ଯିବା। ଆକୁ କାଢ଼ି ନେବା ଗୋଟେ ଜାଗାକୁ, ତାପରେ ଆମେ ସୁଜିକୁ ଚକଟିବା ପ୍ରୋସେସ୍କୁ ଯିବା। ଏଇଟା ବେଶୀ ଏକଦମ ଥଣ୍ଡା ହେଇନି, ହାତରେ ଧରିଲା ଭଳିଆ ହେଇଛି। ବେଶୀ ଥଣ୍ଡା ହେଇଗଲେ ବି ଆମକୁ ଚକଟିବା ବହୁତ କଷ୍ଟ ହେବ। ତାତିଛି, ତଥାପି ପୁରା ଥଣ୍ଡା ହେଇନି। ଦେଖନ୍ତୁ, ସୁଜି ହାତରେ କରିହେଉନି। ଆଗ ତାକୁ ଏଇଭଳି ଭାବରେ ଆମେ ଟିକେ ନାକୁ ସ୍ପାଚୁଲାରେ ଥଣ୍ଡା ମାନେ ଚକଟି ନେବା, ତାପରେ ଆମେ ଇଏରେ କରିବା। ଗୋଲାପଜାମୁନକୁ ଏଇ ଆମ ଏଇ ସୁଜିରେ ଆମେ 3ରୁ 4 ଚାମଚ ମିଲ୍କ ପାଉଡ଼ର ଦେଉଛେ। ଆଚ୍ଛା, ମିଲ୍କ ପାଉଡ଼ର ଯଦି ନ ଦେବେ ବି ତାହେଲେ କିଛି ଅସୁବିଧା ନାହିଁ, କିନ୍ତୁ ମିଲ୍କ ପାଉଡ଼ର ଯଦି ଦେଉଛନ୍ତି, ତା ଟେଷ୍ଟଟା ପୁରା ପାଉଡ଼ର ଦେଲେ ଏଇଟା ପୁରା ଖୁଆ ଗୋଲାପଜାମୁନ ଭଳିଆ ଲାଗିବ। ଏମିତି ଯଦି ଖାଲି ସୁଜିରେ ଆମେ କରୁଛେ, ତାହେଲେ ସୁଜିର କିଛି ଖୁଆ ଫୁଆ ଯେହେତୁ ମିଶଉନେ, ମିଲ୍କ ପାଉଡ଼ର ଦେବେ, ଆପଣ ଦେଖିବେ ତା ଟେଷ୍ଟ ମାର୍କେଟ ଗୁଲାବଜାମୁନ ବି ଆଗରେ ଫିକା ରହିବ। ଆଉ ୟାକୁ ବାଇଣ୍ଡିଂ ଦେବା ପାଇଁ ଆ ସାଙ୍ଗରେ ଗୋଟେ ଚାମଚ ଆମେ ମଇଦା ବି ମିଶାଇ ନେବୁ। ଗୋଟେ ଚାମଚ ମଇଦା ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ଠିକ୍ ଅଛି, ଏବେ ଆମେ ଚକଟିଆ ପ୍ରୋସେସକୁ ଯିବା। ଏବେ ଦେଖନ୍ତୁ, ଆମେ ଗୋଟେ ଚାମଚ ଘିଅ ଆମେ ଦେଇଥିଲେ ପ୍ରଥମରେ ଆମର ସୁଜିକୁ ଇଏ କଲାବେଳେ। ଏବେ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। 2 ଚାମଚ ଘିଅ, ବେଶୀ ବି ଦରକାର ନାହିଁ। ଏବେ ଦେଖନ୍ତୁ, ଆମେ ସବୁଗୁଡ଼ାକୁ ବଢ଼ିଆ ଭାବରେ ଚକଟିବା। ଚକଟିଆ ପ୍ରୋସେସଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଲାପଜାମୁନ। ଚକଟା ଯଦି ଆପଣଙ୍କର ପରଫେକ୍ଟ ରହିଲା, ଆପଣଙ୍କର ଆଉ କିଛି ଗୋଲାପଜାମୁନ ଏକଦମ ବଢ଼ିଆ ଭାବରେ ହେବ। ତ ପୁରା ତାକୁ 5-6 ମିନିଟ୍ ଯାଏଁ ପୁରା ବଢ଼ିଆ କରି ଆମେ ଚକଟି ନେବା। ସୁଜି ପତଳା ଅଛି, ତେଣୁ ଆମର ଯେହେତୁ ଏକଦମ ସ୍ମୁଥ୍ ଇଏଟା ବାଟ, ମାନେ ଆମର ଯେଉଁ ଡୋଟା ତିଆରି ହେବ, ସ୍ମୁଥ୍ ଡୋଟା ହେବାରେ କିଛି ଅସୁବିଧା ନାହିଁ। ପୁରା ଖୁଆ ଭଳିଆ ଦେଖନ୍ତୁ, ଏବେ ତ ଏମିତି ଦେଖାଗଲାଣି। 4ରୁ 5 ମିନିଟ୍ ଯାଏଁ, 6 ମିନିଟ୍ ଯାଏଁ ଏକଦମ ସ୍ମୁଥ୍ ନହେଲା ପର୍ଯ୍ୟନ୍ତ ଆପଣ ଚକଟିବେ ଆକୁ। ଏବେ ଦେଖନ୍ତୁ, ଆମେ ଚକଟି ନେଇଛେ। ଏବେ ଏଥିରେ 1/4ରୁ ବି ଅଧା, ମାନେ 1/4 ଚାମଚରୁ ବି ଅଧା ଆମେ ଏଠି ବେକିଂ ପାଉଡ଼ର ଦେଉଛେ। ଏକଦମ ଗୋଟେ ପିଞ୍ଚ କହିଲେ ଚଳିବ ବେକିଂ ପାଉଡ଼ର। ଯଦି ବେକିଂ ସୋଡ଼ା ଦେବେ, ତାହେଲେ ୟାଠୁ ବି କମ୍ ଦେବେ। ଠିକ୍ ଅଛି। ଆଉ ଏଇଟା ଅପସନାଲ୍, ଦେବେ ନ ଦେବେ ଯଦି ବି କିଛି ଅସୁବିଧା ନାହିଁ, କାହିଁକିନା ବହୁତ ଭଲ ଭାବରେ ଚକଟିଛେ, ଦେଲେ ଟିକେ ଫୁଲିବ, ସେଥିପାଇଁ ଆମେ ଦେଉଛେ। କିନ୍ତୁ ଏହାର କ୍ୱାଣ୍ଟିଟି ବହୁତ କମ୍ ରଖିବେ, ନହେଲେ ଆମର ଇଏ ପୁରାପୁରି ଫିଟିଯିବ। ଦେଖନ୍ତୁ, ଏ ବେକିଂ ପାଉଡ଼ରକୁ ମଧ୍ୟ ସାଙ୍ଗେ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, କେତେ ନରମ ହେଇଛି ଆମର ଡୋଟା। ଏମିତି ପୁରା ନରମ ହେବା ଦରକାର। ବେକିଂ ପାଉଡ଼ର ବଢ଼ିଆ ଭାବରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆମ ଚକଟା ହେଇଯାଇଛି, କେତେ ବଢ଼ିଆ ଭାବରେ ହେଇଛି। ଦେଖନ୍ତୁ, ଚକଟାଟା ଦେଖାଉଛି ବି। ଦେଖନ୍ତୁ, ଚକଟା ପୁରାପୁରି କେତେ ପୁରା ଚିକଣ ହେଇକିରି ହେଇଛି, ଦେଖୁଛନ୍ତି ନା? ଦେଖନ୍ତୁ, ହାତରେ ଏମିତି ଟିକେ ନାକୁ ଘିଅ ମାରିନେଲେ, ଆଉ ତାପରେ ଆମେ ଏଥିରୁ ଛୋଟ ଛୋଟ ଯେଉଁ ସାଇଜ୍ର କରିବା, ସେଇ ସାଇଜ୍ର ଆମେ ଗୁଳା କରିନେବା। ଆଉ ଯେଉଁ ଗୁଳାକୁ କରିବା, ଆମେ ଏକଦମ ଚିକଣ ରଖିବା। ଚିକଣ ରଖିଲେ କୌଣସି କ୍ରାକ୍ ରହିବନି, ତାହେଲେ ଆମର ଗୋଲାପଜାମୁନ ବହୁତ ବଢ଼ିଆ ହେଇକିରି ହେବ। ଏକଦମ ଦେଖନ୍ତୁ, ଏଭଳି ଭାବରେ ବୁଲେଇ ବୁଲେଇ ପୁରା ଚିକଣ କରିକି କରିବା। ବିନା କ୍ରାକ୍ର ପୁରା ଚିକଣ ଗୋଲାପଜାମୁନ ଆମେ କରିବା। ଏଭଳି ଭାବରେ ଆମ ଗୁଡ଼ା ଗଢ଼ି ନେବା। ଏବେ ଦେଖନ୍ତୁ, କଡ଼େଇ ବସେଇ ନେଲେ, ଆମେ ଛାଣିବା ପ୍ରୋସେସକୁ ଯିବା। ଏକ ତେଲ ପକାଇବା। ଆମେ ତେଲ ଆଉ ଘିଅ ଦୁଇଟା ମିଶେଇକି ଆମେ କରିବା, କାହିଁକି ଘିଅ ପକେଇଲେ ବହୁତ ବଢ଼ିଆ ବାସ୍ନା ହେବ। ଏକଦମ ଜୋରେ ତାତିବନି କି ଏକଦମ କମ୍ ବି ତାତି ନଥିବ। ଆମେ ଆଗ ଗୋଟେ ଦେଖନ୍ତୁ, ଆମେ ପକେଇକି ଦେଖିଥିଲେ ପୁରା ଠିକ୍ ଅଛି ଆମର ଚାଞ୍ଚ। ଗୋଟେ ପକଉଛି ମୁଁ, ଦେଖନ୍ତୁ। ଦେଖନ୍ତୁ, ଆସିଗଲାଣି ତାର ଇଏ, ଏକଦମ ଠିକ୍ ଅଛି। ଏବେ ଆମେ ଆଉ ଗୋଟେ ଗୋଟେ କରିକି ପକେଇ ନେବା ଆମର ବଲ୍ ଗୁଡ଼ିକ। ଏବେ ଦେଖନ୍ତୁ, ଆମେ ଆଞ୍ଚକୁ ମିଡ଼ିୟମ୍, ଲୋ ମିଡ଼ିୟମରେ ରଖିଛେ। ଆଉ ୟାକୁ ଆମେ ଏଭଳି ଭାବରେ ତାକୁ ମାରିବାନି ହାତ, କିନ୍ତୁ ଏମିତି ତେଲକୁ ବୁଲଉଥିବା, ସୋ that କି ସବୁ ଆଡ଼କୁ ଏଇଟା ହେବ। ଆଞ୍ଚକୁ ମିଡ଼ିୟମ୍, ଲୋ ମିଡ଼ିୟମରେ ରଖିବେ, ହାଇରେ ରଖିବେନି ଜମା। ଆଉ ଏଭଳି ଭାବରେ ଏମିତି ଏମିତି ବହୁତ ବଢ଼ିଆ ଭାବରେ ହେବ। ଆପଣ ଯଦି ଠିକ୍ ଇଏରେ କରିବେ, ଏକଦମ ଲୋ ବି କରିବେନି, ଏକଦମ ହାଇ ବି କରିବେନି। ଏଇଭଳି ଭାବରେ ଏମିତି ବୁଲେଇ ବୁଲେଇ ଆମେ ୟାକୁ ଦେଖନ୍ତୁ, ଫୁଲିଗଲା ଆମର। ତାକୁ ରେଡ୍ କଲର୍ ହେଲା ପର୍ଯ୍ୟନ୍ତ ତାର ଆମର ଗୋଲାପଜାମୁନ ଯେଉଁ କଲର୍ ଆମର କରିବେ, ସେ ବ୍ଲାକ୍ କଲର୍ ଯଦି କରିବେ, ବେଶୀ ଡିପ୍ ଫ୍ରାଏ କରିବେ, ମାନେ ବହୁତ ସମୟ ଯାଏଁ ତାକୁ ଫ୍ରାଏ କରି କଲର୍ ଆଣିବେ। ନହେଲେ ଆମେ ଯେଉଁ କଲର୍ କରିବା, ଆମେ ଗୋଲାପଜାମୁନ ନର୍ମାଲ୍ କଲର୍ ଯେମିତି ରହେ ସେଇ କଲର୍ କରିବା। ଚକଟା ଯଦି ଭଲ ରହିବ, ଏକଦମ ବଢ଼ିଆ ଭାବରେ ହେବ। ଏବେ ଦେଖନ୍ତୁ, ଆମର ହେଇଗଲାଣି, ଆମେ ୟାକୁ କାଢ଼ି ନେବା ଆଉ ନେକ୍ସଟ ଭାରି ଆମେ ଖାଇବାକୁ ଯିବା। ଦେଖନ୍ତୁ, ଆମ ସେକେଣ୍ଡ ଭାରି ଗୋଲାପଜାମୁନ ବି ଦେଖନ୍ତୁ, ଗୋଟେ ବି ଗୋଲାପଜାମୁନରେ ଟିକେ ବି କ୍ରାକ୍ ଆସିନି ଆଉ ସବୁ ଗୁଡ଼ାକ ଇଭେନଲି କୁକ୍ ହେଉଛି। ଆମେ ଏଇଭଳି ଭାବରେ ଯେତେବେଳେ ବୁଲେଇ ବୁଲେଇ ଦେଉଛେ, ସବୁଗୁଡ଼ାକ ଏମିତି ଆପଣ ଏମିତି ହିଁ ବୁଲଉଥିବେ। ଆଉ ଦେଖନ୍ତୁ, କେଉଁ ଗୋଟେ ଗୋଲାପଜାମୁନରେ ଆମର ଟିକେ ସାମାନ୍ୟ ବି କ୍ରାକ୍ ଆସିନି, କିଛି ନାହିଁ। ଏବେ ଆମେ ଏତିକିରେ କାଢ଼ିଦେବା। ଆର ଭାରିଟା ମୋର ଟିକେ ଅଧିକା ରଙ୍ଗ ହେଇଯାଇଛି, ମାନେ ଟିକେ ଡାର୍କ ହେଇଯାଇଛି। ମୁଁ ଏତିକିରେ ଏଇରେ ହିଁ ଆମେ କାଢ଼ିନେବା, ମାନେ ପରଫେକ୍ଟ କଲର୍ ଆସିବ। ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ବଢ଼ିଆ ଦେଖାଯାଉଛି। ଏଥିରୁ ହିଁ ଆପଣ ଅନୁମାନ କରିବେ ଯେ ଆମର ଗୋଲାପଜାମୁନ କେତେ ବଢ଼ିଆ ହେବ। ଏବେ ଦେଖନ୍ତୁ, ଆମ ଶିରା ଟିକେ ଥଣ୍ଡା ହେଇଯାଇଥିଲା, ତାକୁ ଆଉ ଟିକେ ନାକୁ ଆମେ ଗରମ କରିନେବା। ବାସ୍, ଆମେ ଉଷୁମ ଶିରାରେ ଆମର ଏ ଯେଉଁ ଉଷୁମ ଗୋଲାପଜାମୁନ ଗୁଡ଼ାକ ଆମେ ପକାଇ ନେବା। ଦେଖନ୍ତୁ, ଆମ ଗୋଲାପଜାମୁନ କେତେ ବଢ଼ିଆ ଭାବରେ ହେଇଛି, ଦେଖିକିରି ହିଁ ଆପଣ ଅନୁମାନ କରିବେ ଏଇଟା କେତେ ବଢ଼ିଆ ହେବ ବୋଲି। ବାସ୍, ସବୁଗୁଡ଼ା ପକାଇ ଦେଇକି ଆମେ 3-4 ଘଣ୍ଟା ପାଇଁ ୟାକୁ ଶିରାକୁ ଆବଜର୍ଭ ହେବା ପାଇଁ ଗୋଲାପଜାମୁନକୁ ଛାଡ଼ିଦେବା। ଦେଖନ୍ତୁ, ଟିକେ ଗୋଳେଇ ନେଉଛି ଆଉ ତାପରେ ଘୋଡ଼େଇକିରି ଆମେ ତାକୁ ଛାଡ଼ିଦେବା। ସବୁଗୁଡ଼ାକ ଫୁଲିଯିବ। 3-4 ଘଣ୍ଟା ଆମେ ୟାକୁ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ସବୁତକ ଗୋଲାପଜାମୁନ ତ ହେଇଯାଇଛି। 3-4 ଘଣ୍ଟା ଆମେ ରଖିନେଲେ। ଦେଖନ୍ତୁ, କେତେ ସାରା ଗୋଲାପଜାମୁନ ହେଇଛି ଆଉ କେତେ ବଢ଼ିଆ ଭାବରେ ବି ହେଇଛି, ଆପଣ ଦେଖିକିରି ହିଁ ଜାଣିପାରୁଥିବେ ଏଗୁଡ଼ାକ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପୁରାପୁରି ହେଇଛି ଗୋଲାପଜାମୁନ। ଦେଖନ୍ତୁ, ଆମର ଗୋଲାପଜାମୁନ କେତେ ନରମ ହେଇଛି, ଆପଣ ପୁରା ରସ ଭରିକି ରହିଛି ଆଉ ଏକଦମ ବଢ଼ିଆ ଭାବରେ ଆମର ଏଇଟା ପ୍ରସ୍ତୁତ ହେଇଛି।
ଏବେ ଦେଖନ୍ତୁ, ଆମ ଗୋଲାପଜାମୁନ ଗୋଟେ କାଟିକି ବି ମୁଁ କେତେ ବଢ଼ିଆ ଭାବରେ ଆମର ସୁଜିର ଗୋଲାପଜାମୁନ ଦେଖାଉଛି କ୍ୟାମେରାକୁ ଟିକେ। ବାସ୍, ଦେଖିକିରି ହିଁ ଆପଣ ଜାଣୁଥିବେ ଏଇଟା କେମିତି ହେଇଥିବ ବୋଲି। ବଢ଼ିଆ ହେଇଛି, ଦେଖନ୍ତୁ।
ଆପଣମାନେ ଦେଖିଲେ ଆମେ ଏହି ଗୁଲାବ ଯାମୁନ କେତେ ବଢ଼ିଆ ଭାବରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।